ଆଉ କାବ୍ୟା କାହାନ୍ତି?
ଚୁପ୍ ରହ, ଚୁପ୍ ରହ, ମୁଁ ତ ବ୍ୟବସ୍ଥା କରୁଛି।
ଚାକର ହେଇକି ତୋର ଏତେ ସାହସ, ତୁ ମାଲିକାଣୀକୁ ମିଛ କହୁଛୁ, କାମୁଡୁଛୁ। ତତେ ଆଉ ଚାକିରି କରିବାର ଇଚ୍ଛା ନାହିଁ ବୋଧେ? ତୋ ବେଳା ଖରାପ ପଡ଼ିଲା, ବୁଝିଲୁ?
ଆରେ ୟାର ତୋ ପାଖରେ ଆଉ ଚାକିରି କରିବାର ନାହିଁ କି ସିଏ ତୋ ଚାକର ନୁହଁ।
ତାହେଲେ ଇଏ କିଏ?
ଇଏ ମୋ ଲୋକ। ତୋର ବିଶ୍ୱାସ ହଉନି ନା? ଗୋପାଳ, ତାକୁ ବିଶ୍ୱାସ କରା।
ଏ ଗୋପାଳ ମୋ ରୂପ ଧରିଲା କେମିତି?
ଠିକରେ ଦେଖ, ବୁଝିପାରିବୁ।
ମୋ ମୁଣ୍ଡ ବୁଲେଇ ଦଉଛି। ଥାଉ, ସେତିକି ଥାଉ। ମୁଁ ମାନିଗଲି, ମୁଁ ମାନିଗଲି ଗୋପାଳ ତମ ଲୋକ, ଏ ସାଧାରଣ ମଣିଷ ନୁହେଁ। ସେତିକି ଥାଉ, ଥାଉ। ସବୁ ବୁଝି ସାରିଛି। ଏଥର କୁହ, ଏଠିକି ମତେ କଣ ପାଇଁ ଡାକିଛ?
ଆମେ ସମସ୍ତେ ଏବେ ଏକାଠି ହେଇ ରାଜା ବାବୁଙ୍କ ଉପରେ ଅନ୍ତିମ ପ୍ରହାର କରିବାର ସମୟ ଆସିଯାଇଛି।
ମୁଁ ପ୍ରସ୍ତୁତ ଅଛି ବାବା। ମୁଁ ତ ଜାଣିନଥିଲି ମୁଁ ଯାହା ଚାହୁଁଛି ତମମାନେ ବି ଠିକ୍ ସେଇଆ ଚାହୁଁଛ, ନହେଲେ ତ ମୁଁ କେବେଠୁ ତମମାନଙ୍କ ସହିତ ମିଶି ସାରିଥାନ୍ତି।
ହଉ ହେଲା, ଯାହା ଆଗରୁ କରିପାରୁନୁ ତା ଏବେ କର।
ତାହେଲେ କୁହନ୍ତୁ ବାପା, ମତେ ଏବେ କଣ କରିବାକୁ ହବ?
ଠିକ ଅଛି ବାବା, ଆମ କାମ ହେଇଯିବ। କ'ଣ କହୁଛ?
ହଁ,
କାମ ହେଇଯିବ।
ଏଥର ଦେଖିବ ମୁଁ ସେ ଗୁଞ୍ଜନକୁ ଚକମା ଦେଇଦେବି। ଚାଲ ଗୋପାଳ।
Hello, doctor Udbhav here.
Doctor, ମୁଁ ରାମସ୍ୱାମୀ ହସ୍ପିଟାଲରୁ କହୁଥିଲି। ଆକ୍ଚୁଆଲି ମିଷ୍ଟର ନନ୍ଦୁ,
ହଁ ନନ୍ଦୁ, ହଁ ନନ୍ଦୁର କ'ଣ ହେଇଛି?
ନନ୍ଦୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ ଏବେ ଆମ ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ଆପଣ ଟିକେ ଜଲ୍ଦି ଆସିକି ଏଠି ପହଞ୍ଚନ୍ତୁ।
ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ। ହଁ, ବହୁ କଷ୍ଟରେ ଗୁଞ୍ଜନକୁ ଏବେ ନିଦ ହେଇଛି, ତାକୁ ଏବେ ଡାକିବାଟା ଠିକ୍ ହେବନି। ମୁଁ ଆଗ ନନ୍ଦୁକୁ ମୋ ହସ୍ପିଟାଲକୁ ନେଇ ଆସେ, ତାପରେ ଯାଇ ତାକୁ ଏ କଥା କହିବି।
କାମ ହେଇଗଲା, ଶିକାର ଘରୁ ବାହାରି ଗଲାଣି।
ଶିକାର ବାହାରିଲାଣି, ଆମେ ଶିକାରୀ ବି ପ୍ରସ୍ତୁତ।
ଚାଲ।
ବାବୁ,
କିଏ ତମମାନେ?
ଆମେ ବାବୁ ଗୋଟେ କାମରେ ଆସିଥିଲୁ, ଗାଡ଼ିଟା ଖରାପ ହେଇଗଲା, ଆଉ ଘରକୁ ଯିବା ପାଇଁ ଆଉ ଗୋଟେ ଗାଡ଼ି ଖୋଜି ଖୋଜି ନୟାନ୍ତ ହେଇଗଲୁଣି, ହେଲେ ଗାଡ଼ି କିଛି ମିଳୁନି। ବାପା, ଆମକୁ ଟିକେ ନେଇ ଆଗ ଯାଇ ଛାଡ଼ିଦେବ, ମୋ ଦେହ ଭଲ ନାହିଁ, ଆଉ ତା ସାଙ୍ଗକୁ ବି ମୋ ସ୍ତ୍ରୀକି କିଛି ଦେଖାଯାଉନି, ବଡ଼ ଦୟା ହବ ବାବୁ।
ହଁ ଠିକ୍ ଅଛି, ମୁଁ ନେଇଯିବି ଯେ, କିନ୍ତୁ କ'ଣ ହେଇଛି ତ ମୋତେ କୁହ। ମୁଁ ବି ଜଣେ ଡକ୍ଟର, ମୁଁ ହସ୍ପିଟାଲ ଯାଉଛି, ତମମାନଙ୍କୁ ନେଇଯିବି।
ନାଇଁ ବାପା, ସେମିତି କିଛି ହେଇନି, ଏଇ ବୁଲି ବୁଲି ଥକା ଲାଗିଲାଣି, ମୁଣ୍ଡଟା କାହିଁକି କେମିତି ବୁଲେଇ ହେଉଛି, କିନ୍ତୁ ଘରେ ପହଞ୍ଚି ଯାଇ ଟିକେ ବିଶ୍ରାମ ନେଇଗଲେ ସବୁ ଠିକ୍ ହେଇଯିବ।
ଘର କୋଉଠି?
ଏଇ ପାତ୍ରପଡ଼ାଠୁ ଟିକେ ଭିତରକୁ।
ଠିକ୍ ଅଛି, ମୁଁ ବି ସେଇପଟେ ଯାଉଛି, ସେଇଟା ମୋ ଯିବା ରାସ୍ତାରେ ହିଁ ପଡ଼ିବ। ଜଲ୍ଦି ବସ, ମୁଁ ନେଇକି ତମକୁ ଛାଡ଼ିଦେବି, ଟିକେ ଏମର୍ଜେନ୍ସି ଅଛି।
ବହୁତ ଧନ୍ୟବାଦ ବାବା।
ବସ।
ସାର୍।
ଆସ ଆସ ରାଜା ବାବୁ, ଆସ।
ଉଦ୍ଭବ କୁଆଡ଼େ ଗଲେ?
ଆସନ୍ତୁ। ମଉସା, କଣ ହେଲା? ନାଇଁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ଛାଡ଼ିକି ଆସୁଛି। ଚାଲ ଆସ। ଏ ଜାଗାକୁ ତ ମୁଁ ଆଗରୁ ଆସିଲା ଭଳିଆ ଲାଗୁଛି, ଏକ୍ଜାକ୍ଟ ମନେ ପଡୁନି, କିନ୍ତୁ ହଁ ସେଇଭଳିଆ ହିଁ ଲାଗୁଛି।
ବାପା, ଓ ହାତଟା ଟିକେ ଭଲ କି ଧର, କୋଉଠି କାଳେ ଗଳି ପଡ଼ିବେ।
ହଁ, ମୁଁ ଧରୁଛି ମଉସା, ଆସନ୍ତୁ। ଏ ଜାଗାଟା ତ ପୁରା ଜଙ୍ଗଲ ଭଳିଆ ହେଇଛି। ଏ ବୟସରେ ଆପଣମାନେ ଏଇଠି ଏକୁଟିଆ କାହିଁ ରହୁଛନ୍ତି? ଏ ଜାଗା ତ ଆପଣମାନଙ୍କ ପାଇଁ ଠିକ୍ ନୁହେଁ। କିନ୍ତୁ ଏ ଜାଗାଟା ମୋତେ ଭାରି ଚିହ୍ନା ଚିହ୍ନା ଲାଗୁଛି।
ଜାଗାଟା ତ ତମର ଖୁବ ଚିହ୍ନା ରାଜା ବାବୁ, ଲାଗୁଛି କଣ କହୁଛ?
ତମେ ତ ୟା ସାଙ୍ଗରେ ଥିଲ, ସେ କଥାଟା ମୁଁ ଆଗରୁ ଜାଣିଥିଲି, କିନ୍ତୁ ଇଏ ବି ତମ ସାଙ୍ଗରେ ଥିଲା, ସେ କଥାଟା ମୁଁ ଜାଣିନଥିଲି।
ଇଏ ବି ଆମ ସାଥିରେ ଅଛି, ଠିକ୍ ଯେମିତି ସେ ନାଗୁଣୀ ତମ ସାଥିରେ ଅଛି। ତମ ଗୁଞ୍ଜନ ତାକୁ ସାଙ୍ଗ କରି ନିଜ ପାଖରେ ରଖିଛି। ତମକୁ ସେତେବେଳେ ତ କିଛି ଲାଗୁନି, ଗୋପାଳ ଆମ ପାଖରେ ଚାକର ହେଇ ରହିଲେ ତମକୁ ଆଶ୍ଚର୍ଯ୍ୟ ଲାଗୁଛି କାହିଁକି? ସତ କହିବାକୁ ଗଲେ ତମକୁ ଖରାପ ଲାଗିବାଟା ମତେ ଆଜି ବହୁତ ଭଲ ଲାଗୁଛି ଉଦ୍ଭବ, କାରଣ ଆଜି ପର୍ଯ୍ୟନ୍ତ ତମେ ଆଉ ତମ ସେ ଗୁଞ୍ଜନ ମତେ ଛଟପଟ କରି ବହୁତ ଖୁସି କରି ଆସିଛ, ଆଉ ଆଜି ମୁଁ ତମକୁ ଛଟପଟ କରି ଖୁସି ମନେଇବି। ଆଜି ଯାଏଁ ମୁଁ କିଛି ବି ଭୁଲିନି ଉଦ୍ଭବ, କିଛି ବି ଭୁଲିନି। ତମ ତିରସ୍କାର, ତମ ଅବହେଳା, ତମ ଅବମାନନା କିଛି ବି ଭୁଲିନି ଉଦ୍ଭବ, କିଛି ବି ଭୁଲିନି। ତମେ ମତେ ଭଲ ପାଇବାର ଆଶା ଦେଇଥିଲ ଉଦ୍ଭବ, ଆଉ ମୁଁ ବି ତମକୁ ଭଲ ପାଇଥିଲି। ମୋ ଭଲ ପାଇବାଟା କଣ ଭୁଲ ଥିଲା? କାହିଁକି ତମେ ମତେ ଗୋଇଠା ମାରି ସେ ଗୁଞ୍ଜନ ପ୍ରେମରେ ପଡ଼ିଗଲ? ସେ ଗୁଞ୍ଜନ ମୋଠୁ ତମକୁ ଛଡ଼େଇ ନବା ପାଇଁ ଜାଣି ଶୁଣି ମତେ ସେ ସଙ୍ଗ ରିଆଲିଟି ଶୋରେ ଚମ୍ପିୟନ କରେଇଦେଲାନି। ମୁଁ ତ ସେଇଦିନ ମରିଯିବାକୁ ଚାହିଁଥିଲି ଉଦ୍ଭବ, କାହିଁକି ପୁଣି ମତେ ବଞ୍ଚେଇଲ? କାହିଁକି ମତେ ଆଶା ଦେଲ? ତମ ମା ମତେ ନିଜର କରିସାରିଥିଲେ, ହେଲେ ତମେ ପୁଣି ନିର୍ବନ୍ଧ ସରିଥିବା ଗୁଞ୍ଜନ ପ୍ରେମରେ ପାଗଳ ହେଇଗଲ। ତମକୁ ନିଜର କରିବା ପାଇଁ ମୁଁ ନିର୍ଜଳ ବ୍ରତ କରିଥିଲି, ସବୁ ପ୍ରକାର କଷ୍ଟ ସହିଥିଲି ଖାଲି ତମକୁ ପାଇବା ପାଇଁ। ସେ ଭଲ ପାଇବାର କଣ କିଛି ବି ମାନେ ନଥିଲା? ମୋ ଭଲ ପାଇବା ତମକୁ ନିଜର କରିଥିଲା, ମୋ ପାଖକୁ ଟାଣି ଆଣିଥିଲା, ତମକୁ ମୋ ସାଙ୍ଗରେ ବେଦିରେ ବି ବସେଇଥିଲା, ହେଲେ ତମେ ତଥାପି ମୁଁ ତମକୁ ଭୁଲି ନଥିଲି। ତମକୁ ପାଇବା ପାଇଁ ମୁଁ ବିଦେଶ ଯାଏଁ ଚାଲି ଯାଇଥିଲି, ଖାସ୍ ତମରି ପାଖରେ ରହିବା ପାଇଁ ମୁଁ ଶ୍ୟାମ ଭଳିଆ ଗୋଟେ ଅପଦାର୍ଥକୁ ବାହାରିଲି ଆଉ ତମ ଘରକୁ ଚାଲି ଆସିଲି। ସାରା ଦିନ ସାରା ରାତି ଦିନ ଦିନ ଧରି ତମକୁ ଚାହିଁ ଚାହିଁ ମୁଁ ନିଜ ଭିତରେ ଜଳିଛି, ନିଜ ଭିତରେ ଜଳି ଜଳି ମୁଁ ପ୍ରତି ମୁହୂର୍ତ୍ତରେ ମରିଛି। ତମେ ଆଉ ତମର ସେ ଗୁଞ୍ଜନ ମିଶି ମୋ ପୁରୁଣା କ୍ଷତକୁ ଉଖାରିଛ, ମତେ, ମୋ ଭଲ ପାଇବା, ମୋ ପ୍ରେମକୁ ଲହୁ ଲୁହାଣ କରିଦେଇଛ। ଆଉ ଆଜି ମୋ ପାଳି ଡିଅର ଉଦ୍ଭବ, ସୁଧ ମୂଳ ସବୁ ଗଣି ଗଣି ହିସାବ କରିବି ମୁଁ, ସବୁ ଆଦାୟ କରିବି ତମଠୁ ଆଉ ତମର ସେ ଗୁଞ୍ଜନଠୁ।
ଉଦ୍ଭବ ତାହେଲେ କୁଆଡ଼େ ଗଲେ? ମତେ ତ କାହିଁ କିଛି ଠିକ ଠାକ ଲାଗୁନି, କଣ କରିବି? ତାଙ୍କ ଫୋନ ବି ଲାଗୁନି। ହେ ଭଗବାନ, ପୁଣି କିଛି ଅଘଟଣ ଘଟିବାକୁ ଯାଉନି ତ?
ଦେଖ କାବ୍ୟା, କିଛି ବି ଅଘଟଣ ଘଟାଇବା ପାଇଁ ଚେଷ୍ଟା କରନି। ଏ ଅଘୋରୀ କଥାରେ ମାତିକି ତମେ ଯାହା ସବୁ କରିବାକୁ ଯାଉଛ, ସେଥିପାଇଁ ତମେ ଦିନେ ନା ଦିନେ ନିଶ୍ଚୟ ଅନୁତାପ କରିବ।
ଅନୁତାପ ତ ମୁଁ କରୁଛି ରାଜା ବାବୁ, ତମ ପୂର୍ବ ଜନ୍ମରୁ ଆଜି ଯାଏ ମୁଁ ଖାଲି ଅନୁତାପ କରି ଚାଲିଛି। ଯେବେଠୁ ତମେ ଆଉ ରାଣୀମା ମିଶି ସେ ମଣିକୁ ରକ୍ଷା କରୁଥିଲ ଆଉ ମୋର ସବୁ ସାଧନା ସବୁ ଚେଷ୍ଟାକୁ ବିଫଳ କରୁଥିଲ, ସେବେଠୁ।
କିନ୍ତୁ ଏବେ ତ ତମ ପାଖରେ ମଣି ଅଛି ନା, ପୁଣି କ'ଣ ପାଇଁ ମତେ ହଇରାଣ କରୁଛ?
ପ୍ରତିଶୋଧ ପ୍ରତିଶୋଧ ନବା ପାଇଁ ରାଜା ବାବୁ, ପ୍ରତିଶୋଧ ନବା ପାଇଁ।